ମହିଳାମାନଙ୍କ ଦୁଃଖ, ସମସ୍ୟା ଓ ସେମାନଙ୍କ ସଂଘର୍ଷକୁ ଅତି ନିକଟରୁ ଦେଖିଥିଲେ। ମହିଳାଙ୍କ ପାଇଁ କିଛି କରିବେ, ନିଜେ ସ୍ୱାବଲମ୍ବୀ ହେଇ ମହିଳାଙ୍କ ପାଇଁ ଘର ନିକଟରେ କର୍ମସଂସ୍ଥାନର ବ୍ୟବସ୍ଥା କରିବେ, କିଛି ଏଭଳି ଲକ୍ଷ୍ୟ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଇଥିଲେ। ପରେ ନିଜ ଉଦ୍ୟମରେ ଆରମ୍ଭ କଲେ ଛତୁ ଚାଷ। ୫,୦୦୦ ଟଙ୍କାରେ ଆରମ୍ଭ କରିଥିବା ଛତୁ ଚାଷରୁ ଏବେ ସେ ଗୋଟିଏ ଉତ୍ପାଦନ ଋତୁରେ ୫ ଲକ୍ଷ ଟଙ୍କାର ଲାଭ କଲେଣି। ଆଗଲପୁର ବ୍ଲକ ଭରସୁଜା ଗାଁର ଉଚ୍ଚଶିକ୍ଷିତା ବୋହୂ ଅନିତା ସାହୁ ଏବେ ସାଜିଛନ୍ତି ସଫଳ ମହିଳା ଚାଷୀ।
ଏଟା ଆମେ SHG ଗ୍ରୁପଟେ କରିଥିଲୁ 2018ରେ। ବେଲେ ସେଠୁ ଆମକୁ ଲୋନ୍ଟେ ମିଳିଥିଲା 2019ରେ 50,000 ଟଙ୍କାର। ବେଲେ ସେଠୁ 10ଟା ମା ମାନେ 5-5 ହଜାର ଟଙ୍କା ଭାଗ ପଡ଼ିଥିଲା ଆମକୁ। ବେଲେ ସେ 5,000 ଟଙ୍କାକେ ୟୁଜ୍ କରି କରି ଛତି ଚାଷକେ ମୁଇଁ ଆରମ୍ଭ କରିଛି। ଆକ୍ଚୁଆଲି ମୋର ଶିକ୍ଷାଗତ ଯୋଗ୍ୟତା ହେଲା PG, ଆଉ କମ୍ପ୍ୟୁଟରରେ ବି PGDCA କରିଛେଁ, ତା ସାଙ୍ଗେ ଟେଲିକୋର୍ସଟେ ବି କରିଥିଲି। ଆଉ ମୋର ପାଠ ପଢ଼ାକେ ନେଇକରି ଛତି ଚାଷର ହେନ୍ତା କିଛି ନାଇଁନ। ଆଉ ଛତି ଚାଷର ପ୍ରଣାଳୀ କଥା ଯଦି କହୁଛନ୍ ବୋଲେ ମୁଇଁ ୟୁଟ୍ୟୁବରେ ଦେଖି ଦେଖି ଛତି ଚାଷର ପ୍ରଣାଳୀ ଆମେ ଶିଖିଛୁ, ତାର ସାଙ୍ଗେ କରି କରି ଆମର ଏବେ ଅଭ୍ୟାସ ହେଇଗଲାନ।
ତାର ଉପରେ ଯେନ୍ ମ୍ୟାଡ଼ାମ୍ ତ ଇହାଦେ ଯେନ୍ ପଦକ୍ଷେପ ନଉଛନ୍, ମୁଇଁ ତାର ଉପରେ ବହୁତ ଖୁସ୍। କାରଣଟା ଯେ ଯେନ୍ଟାକି ଆମର SHG group ଗୋଟେ ସେ କରିଥିଲେ, 10 ଜଣ ମା ମାନେ ମିଶିଥିଲେ, ସେଥିରୁ ଭିତରୁ ସେ 5,000 ଟଙ୍କା ଭାଗ ପାଇଥିଲେ, 50,000 ଲୋନ୍ ଯେନ୍ଟା ହେଇଥିଲା। ଆଉ ସେ 5,000ରୁ ଛତି ଚାଷ ଆରମ୍ଭ କରିଛନ୍ ସେ। ଆଉ ଛତି ଚାଷକେ ଦେଖିଲୁ ଯେ ତାମାନେ ଆମର ବହୁତ କମ୍ ଟାଇମ୍ରେ, ଯେନ୍ଟାକି 10ରୁ 12 ଦିନ ତାର ପ୍ରଡକ୍ସନ୍ ହେଇଯାଉଛେ ଆର୍ ଲାଭଟା ମିଳିଯାଉଛେ। ବୋଲେ ଆମେ ଆଗରୁ କାଣା କରୁଥିଲେ, ଆମେ ଗାଏ ରଖୁଥିଲୁ ଆଉ ତାର ସାଙ୍ଗେ ସାଙ୍ଗେ ପନିପରିବା ଚାଷ, ଧାନ ଚାଷ କରୁଥିଲୁ। ଯେନ୍ଟା ପନିପରିବା ସେଟା ଆମର ପାତଲଘଣ୍ଟା, ବାଇଗଣ ଯେନ୍ଟା ଯୋଗାଉଥିଲୁ, ସେଟା ମାନେ ସବୁ 3 ମାସ ସମୟ ଲାଗିଯାଉଥିଲା। ଆଉ ଛତିକେ ଦେଖିଲୁ ଯେ ସେଟା ତାମାନେ 10ରୁ 15 ଦିନ ଭିତରେ ତାର ପ୍ରଡକ୍ସନ୍ ହେଇଯାଉଛି।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗାଁର ମହିଳା ଚାଷୀ ଅନିତା ପାଠ ପଢ଼ିସାରିବା ପରେ ସେ ଏକ ବେସରକାରୀ ସଂସ୍ଥାରେ କାମ କରୁଥିଲେ। ବରଗଡ଼ ଜିଲ୍ଲା ନୂଆପଡ଼ାର ଅନିତା ଭରସୁଜା ଗାଁର ପଙ୍କଜ ସାହୁଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ଏକ ଏନ୍ଜିଓରେ କାମ କରିବା ସମୟରେ ଗାଁର ମହିଳାମାନଙ୍କ ଦୁଃଖ ସଂଘର୍ଷ ବିଷୟରେ ଅବଗତ ଥିଲେ। ଫଳରେ ଗାଁର ମହିଳାମାନଙ୍କୁ ସଂଗଠିତ କରି ଏକ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗଠନ କରି ନିଜେ ସଭାପତି ହୋଇଥିଲେ। ପ୍ରଥମ ଥର ପାଇଁ ତାଙ୍କ ଏସ୍ଏଚ୍ଜିକୁ ମାତ୍ର 50,000 ଟଙ୍କା ଋଣ ମିଳିଥିଲା, ଯାହାକି ଅନିତାଙ୍କ ଭାଗରେ ପଡ଼ିଥିଲା ମାତ୍ର 5,000 ଟଙ୍କା। ଏହି ଟଙ୍କାକୁ ସେ 2019 ମସିହାରେ ଛତୁ ଚାଷରେ ଲଗାଇଥିଲେ। ଛତୁ ଚାଷ ପାଇଁ କୌଣସି ପ୍ରକାର ସେ ତାଲିମ ନେଇନାହାନ୍ତି। ୟୁଟ୍ୟୁବରୁ ଛତୁ ଚାଷ କୌଶଳ ଶିଖିବା ସହ ତାହା ନିଜ କାମରେ ଲଗାଇଥିଲେ ଅନିତା। କମ୍ ଜାଗାରେ ପ୍ରଥମେ ସେ ଛତୁ ଚାଷ କରିଥିଲେ। ଏଥିରେ ତାଙ୍କ ସ୍ୱାମୀ ତାଙ୍କୁ ବେଶ୍ ସହଯୋଗ କରିଥିଲେ। ଧୀରେ ଧୀରେ ରୋଜଗାର ବଢ଼ିବା ସହ ଏକ 3 ଏକର ବିଶିଷ୍ଟ ଜାଗାରେ ଛତୁ ଫାର୍ମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଉକ୍ତ ସ୍ଥାନରେ ଏକ ଆମ୍ବ ବଗିଚା ରହିଥିବା ବେଳେ ସେହିଠାରେ ହିଁ ସେ ଆରମ୍ଭ କରିଥିଲେ ଛତୁ ଚାଷ। ଏହି ଛତୁ ଫାର୍ମରେ କାମ କରିବା ପାଇଁ ସେ ଘର ପାଖରେ ରହୁଥିବା 10 ଜଣ ମହିଳାଙ୍କୁ ନିୟୋଜିତ କରିଛନ୍ତି। ଦୈନିକ 200 ଟଙ୍କା ହିସାବରେ ତାଙ୍କୁ ମଜୁରୀ ଦେଇଥାନ୍ତି।
ଆମର୍ ସାଙ୍ଗେ ଏନ୍ତା ସାହୁ ଯାହାର କାମ କରସୁଁ, ସେମାନେ ରହେସନ୍, କାମ ଶିଖାସନ୍, ଆମେ କରସୁଁ ତାକର୍ ସାଙ୍ଗେ। ଆମର୍ ସାଙ୍ଗେ ସେ ବି ରହେସନ୍, ଆମେ ମିଶିକରି ସବୁ କାମ କରସୁଁ। ଆମ୍କେ ସବୁ ଶିଖଉଛନ୍, ଆମେ ସବୁ ଆଗ୍କେ ବି ଜାନି ପାର୍ଲୁନ ଆରୁ ଭଲ୍ ଲାଗୁଛେ। ଆମ୍କେ କାମ କଲେ ବି ସବୁ ଜାନି ପାରୁଛୁଁ ଆମେ। ଆର୍ ବି ଆମେ ବାହାରେ ପାଞ୍ଚ ଜଣକେ ଫେର୍ ଆମେ ଶିଖଉଛୁଁ ଆଉ ଭଲ୍ ଲାଗୁଛେ ଏଠାନେ କାମ କରବାର୍କେ। ଆରୁ ଆମେ ଖରାତି ଖଟୁଥିଲୁ, ଖରାକେ ବାହାରକେ ଲଟା ପହ୍ଲା ରୁଇ ଯାଉଥିଲୁ, ଆର୍ ଯିବାର୍କେ ନାଇଁ ପଡ଼ବାର୍। ଆମ୍କେ ରେଗୁଲାର୍ କାମ ଦଉଛନ୍ ଏଠାନେ, ଆମେ ଆରାମସେ ଆସୁଛୁଁ, କରୁଛୁଁ। ଆରୁ 8 ଦିନ ଥରେ ଆମ୍କେ ପଇସା ଦେସନ୍। ଆମେ ସବୁ କାମ ଗ୍ରୁପ୍ ଫ୍ରୁପ୍ ବି ଆନିଛୁଁ, ଛୁଟି ପାରୁଛୁଁ, ଆରାମସେ ଘରେ ପରିବାର ବି ଚଲି ପାରୁଛୁଁ, ଭଲ୍ସେ ଆମେ ଚଲୁଛୁଁ।
ସେହିପରି ଛତୁ ଚାଷରେ ସଫଳ ହେବା ପରେ ମାଛ ଚାଷ ବି ଆରମ୍ଭ କରିଛନ୍ତି ଅନିତା। ଛତୁ ଫାର୍ମ ନିକଟରେ ଏକ ଛୋଟ ପୋଖରୀରେ ମାଛ ଚାଷ କରୁଥିବା ବେଳେ ବାର୍ଷିକ ଲକ୍ଷରୁ 2 ଲକ୍ଷ ଟଙ୍କା ମାଛ ଚାଷରୁ ଆୟ ହେଉଥିବା ଅନିତା କହିଛନ୍ତି। ଚଳିତ ବର୍ଷ ସେ ଗେଣ୍ଡୁ ଫୁଲ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ତା ସହ ବଗିଚାରେ 200ଟି ବିଭିନ୍ନ ପ୍ରଜାତିର ଆମ୍ବ ଗଛ ରହିଛି। ସମୁଦାୟ ଚାଷରୁ ବାର୍ଷିକ ଆୟ ପାଖାପାଖି 10 ଲକ୍ଷ ଟଙ୍କା ହେଉଥିବା କହିଛନ୍ତି ଅନିତା। ଅନିତା ନିଜେ ସ୍ୱାବଲମ୍ବୀ ହେବା ସହ ତାଙ୍କ ପଡ଼ୋଶୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି। ଆଗଲପୁରରୁ ଜ୍ୟୋତିରଞ୍ଜନ ପୁଟେଲଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।